ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ବାରିପଦା ସହର। ଜଗତଜନନୀ ମା ଦୁର୍ଗାଙ୍କ ଧରାପୃଷ୍ଠକୁ ଅବତରଣ ପରେ ଧୁମଧାମରେ ଆଜି ପାଳିତ ହେଉଛି ମହାସପ୍ତମୀ ପୂଜା। ପୂଜା ସହିତ ସନ୍ଧ୍ୟାରେ ଜମୁଛି ମେଳା। ବାରିପଦା ତୁଳସୀ ଚଉରା ଦୁର୍ଗାପୂଜା ମଣ୍ଡପରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ମଣ୍ଡପ ବୁଲି ଦେଖିବା ସହିତ ମାଙ୍କୁ ଦର୍ଶନ କରି ମେଳାର ମଜା ଉଠାଉଛନ୍ତି ଲୋକେ। କେଉଁଠି ଲୋକେ ଖାଇବା ଷ୍ଟଲରେ ଭିଡ଼ ଜମାଇଛନ୍ତି ତ ପୁଣି କେଉଁଠି ଲୋକେ କିଣାକିଣିରେ ଲାଗି ପଡ଼ିଛନ୍ତି। କିଭଳି ରହିଛି ବାରିପଦାରେ ପୂଜା ମହକ, ଅଧିକ ସୂଚନା ଦେଉଛନ୍ତି ଆମକୁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ପୂଜାକୁ ନେଇ ବେଶ ଚଳଚଞ୍ଚଳ ବାରିପଦା ସହର। ବାରିପଦା ତୁଳସୀ ଚଉରା ମଣ୍ଡପ, ଯୋଉଟାକି ବାରିପଦା ସହରର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଆମେ ଆସି ପହଞ୍ଚୁଛୁ ସେଇ ତୁଳସୀ ଚଉରା ମଣ୍ଡପରେ। ଦେଖିପାରୁଥିବେ, ଇଏ ହେଉଛି ତୁଳସୀ ଚଉରାର ସେଇ ମଣ୍ଡପ, ଯାହାକି ପୁରୀ ଶ୍ରୀମନ୍ଦିର ସଦୃଶ ତୋରଣ ସେମାନେ ନିର୍ମାଣ କରିଛନ୍ତି ଏବଂ ପ୍ରତିବର୍ଷ କିଛି ନୂଆ କରିବାର ତାଙ୍କର ପ୍ରୟାସ ଥାଏ ଏବଂ ଲୋକଙ୍କୁ ଆକର୍ଷିତ ମଧ୍ୟ କରିଥାଏ। ଏବଂ ଏଥିସହିତ କେବଳ ମଣ୍ଡପ ନୁହେଁ, ମେଳା ବି ବେଶ ଧୁମଧାମରେ ଏଠି ଜମୁଛି ଏବଂ ଲୋକମାନେ ମଧ୍ୟ ମେଳାର ମଜା ଉଠାଉଛନ୍ତି। ଆଜିଠୁ ମେଳା ଆରମ୍ଭ ହେଇଛି, ଦୀର୍ଘ 8 ଦିନ ଧରି ଏହି ମେଳା ଚାଲିବ। ଲୋକମାନେ ବେଶ ଉତ୍ସାହ ସହିତ ଅଛନ୍ତି, ମେଳାକୁ ଉପଭୋଗ କରିବେ, ମେଳାକୁ ବେଶ ମେଳାରେ ଆନନ୍ଦ ଉଠାଇବେ। ତେଣୁ ଆମେ କହିପାରିବା, ମେଳା ଆଜିଠୁ ଖାଇବା ଷ୍ଟଲଠୁ ଆରମ୍ଭ କରି ଯେକୌଣସି ଘରକରଣ ସାମଗ୍ରୀ ମଧ୍ୟ ଏଠାରେ ଷ୍ଟଲ ବର୍ତ୍ତମାନ ପଡ଼ିଛି। ସବୁ ଲୋକମାନେ ଆସୁଛନ୍ତି ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମିବାରେ ଲାଗିଛି। କଣ କହିବେ, ମେଳା ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଉ କଣ ଏଠି କଣ ଉପଲବ୍ଧି ହେଲା?
ମୁଁ ତ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ। ଆଉ ଆଜି ହଉଛି ସପ୍ତମୀ, ମହାସପ୍ତମୀ, ତ ସମସ୍ତେ ବାରିପଦାକୁ ଆସନ୍ତୁ, ଏଠି ମେଳା ଦେଖନ୍ତୁ। ଆଉ ଏତେ ସୁନ୍ଦର ଯୋଉ ସଜା ହେଇଛି ସେଟା ବି ଦେଖନ୍ତୁ। ପୁରୀ ଯୋଉ ଜଗନ୍ନାଥ ମନ୍ଦିର ସେଇ ଦୃଶ୍ୟ ହେଇଛି। ଆପଣମାନେ ଆସିବେ, ମେଳା ବି ବୁଲିବେ, ଦେଖିବେ।
କଣ କହିବେ, ମେଳାକୁ ଆସୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛି।
କେମିତି କଣ କଣ ସବୁ ଦୋକାନ ପଡିଛି, ଖାଇବା ଷ୍ଟଲ ପଡିଛି?
ବହୁତ ଭଲ ଖାଇବା ଷ୍ଟଲ ପଡିଛି, ଗୋଲା ପଡିଛି, ତାପରେ ସୁଇଟ କର୍ନ ପଡିଛି, ବହୁତ ଭେରାଇଟି ଟାଇପ ର ପଡିଛି। ଆହୁରି ଅଲଗା ଜିନିଷ, ଆଇଟମ ଜିନିଷ ବି ପଡିଛି, ଯେମିତି କିଛି ମେଟେରିଆଲ୍ସ, ଜୁଏଲାରୀ ହେଲା କି କିଛି ଅଲଗା କିଛି ବି ବହୁତ ପଡିଛି। ଆଉ ମଣ୍ଡପଟା ସ୍ପେଶାଲି ବହୁତ ବଢିଆ ହେଇଛି, ଯେହେତୁ ଆମ ମାନେ ଆମରି କଲଚରକୁ ନେଇକି ହେଇଛି, ସ୍ପେଶାଲି ପୁରୀ ଜଗନ୍ନାଥ ମନ୍ଦିର ହେଇଛି, ତ ବହୁତ ଭଲ ଏଇଥରକା ଥିମ୍ ଅଛି, ତ ସମସ୍ତେ ଏଠିକୁ ଭିଜିଟ କରିବା ନିହାତି ଦରକାର।
କଣ କହିବ, କେତେ ମେଳାରେ କେତେ ଏନ୍ଜୟ ଲାଗୁଛି?
ବହୁତ ଏନ୍ଜୟମେଣ୍ଟ ହଉଛି, ବହୁତ ସୁନ୍ଦର ଲାଗୁଛି ଜାଗାଟାକୁ ଆସିକି।
ନିଶ୍ଚିତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି, ସମସ୍ତେ ଏକ ପ୍ରକାର ମେଳାକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। କଣ କହିବେ, ମେଳା ଆସିଛନ୍ତି ଆପଣ, ବୁଲୁଛନ୍ତି ମେଳା, କଣ କହିବେ?
ମେଳାଟା ବହୁତ ଭଲ ଲାଗୁଛି। ତେଣୁ ଯିଏ ବି ପୁରୀ ନ ଯାଇପାରୁଛି, ଏ ତୁଳସୀ ଚଉରା ମଣ୍ଡପରେ ପୁରୀ ଟେମ୍ପଲ ଏକ୍ଜାକ୍ଟଲି ପୁରୀ ଜିନିଷ ହେଇଛି। ତେଣୁ ଲୋକମାନେ ବୁଲୁଛନ୍ତି ଚାରିଆଡ଼େ, ମୌଜ ମଜଲିସ ଚାଲିଛି ଏବଂ ଏଠାରେ ଘୋଡ଼ା ଗାଡ଼ି ବି ଅଛି, ସେମାନେ ଘୋଡ଼ା ଗାଡ଼ିରେ ବସୁଛନ୍, ସେ ଟିକେ ବୁଲଉଛନ୍ତି ଏବଂ ଜଳଖିଆ ଦୋକାନ ପଡ଼ିଛି ଆଉ ଷ୍ଟେସନାରୀ ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ତେଣୁ ଯାହା ବି ହଉ ବହୁତ ଭଲ ଲାଗୁଛି। ତୁଳସୀ ଚଉରା ଏ ବର୍ଷ ବୋଧେ ପ୍ରାୟ ମୁଁ ଭାବୁଛି ଫାଷ୍ଟ ହେଇଯାଇପାରେ, କାହିଁକିନା ପୁରୀ ମନ୍ଦିର ପୁରା ଡିଟୋଟା କରିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ସମସ୍ତଙ୍କ ମଧ୍ୟରେ ଯେ ବହୁତ ଉତ୍ସାହ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମେଳାକୁ ଉପଭୋଗ କରୁଛନ୍ତି। ତ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ମେଳା ବୁଲୁଛନ୍ତି, ମେଳା ଦେଖୁଛନ୍ତି। ଆହୁରି କିଛି ଅଛନ୍ତି ଆମ ସହିତ, ପଚାରିବା ତାଙ୍କୁ। କଣ କହିବେ, କେମିତି ଲାଗୁଛି ମେଳା ବୁଲୁଛନ୍ତି, କଣ କହିବା ପାଇଁ?
ବହୁତ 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 ସୁନ୍ଦର ଲାଗୁଛି। ଏ ତ ପୁରୀ ମନ୍ଦିର ହେଇଛି, ଆମେ ତ ମାନେ ଜାଗା ଜାଗା ବୁଲିକି ଦେଖୁଛୁ। ଏବେ ଯାଇଥିଲୁ ପାଲବାଣୀ, ଘର ଆମ ତକତପୁର, ବୁଲିକି ଦେଖୁଛୁ, ତାପରେ ଦେଖିବା କୋଉଟା ଭଲ ଲାଗୁଛି ଆଉ।
ଦୋକାନ ବଜାର ସବୁ ପଡିଛି, କେମିତି ଏନ୍ଜୟ?
ବଢିଆ, ସବୁଥର ତ ପଡେ ଆଉ।
ପରିବାର ନେଇକି ଆସିଛନ୍ତି?
ହଁ, ଇଏ ମୋ ଝିଅ ଆଉ ସ୍ତ୍ରୀ ସମସ୍ତେ ଆସିଛୁ ବୁଲି, ବଢିଆ ଲାଗୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି, ମେଳାକୁ ବୁଲୁଛନ୍ତି, ମେଳାକୁ ଏନ୍ଜୟ କରୁଛନ୍ତି ଏବଂ ମେଳାକୁ ଉପଭୋଗ କରୁଛନ୍ତି। ଯେଭଳି ଭାବେ କି ଆମେ କହିପାରିବା, ଗୋଟେ ପଟେ ମେଳା ଚାଲିଛି, ଅନ୍ୟପଟେ ଯୋଉ ମଣ୍ଡପ ରହିଛି ସେ ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ମାଙ୍କ ଦର୍ଶନ କରିବା ସହିତ ମେଳାର ମଜା ମଧ୍ୟ ବେଶ ବେଶ ଭଲ ଭାବରେ ଉଠାଉଛନ୍ତି ଦର୍ଶକମାନେ, ଯେଉଁମାନେ ବି ଆସି ପହଞ୍ଚୁଛନ୍ତି ଏଇ ତୁଳସୀ ଚଉରା ଦୁର୍ଗା ପୂଜା ମଣ୍ଡପକୁ। ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।